ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସକୁ। ଆଜିର ଭିଡ଼ିଓରେ ଦେଖନ୍ତୁ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀରେ ମୁଁ କ'ଣ ସବୁ ପକାଇଛି ଦେଖନ୍ତୁ। ଘାଣ୍ଟ ତରକାରୀ ବହୁତ ମାନେ ଗୋଟେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ମୁଁ ଆଜି ବନେଇବି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି, ଦେଖିବେ ଆଉ ଆପଣମାନେ ମଧ୍ୟ ବନେଇବେ। ଦେଖନ୍ତୁ, ଆଳୁ, ବାଇଗଣ, କଦଳୀ, କଖାରୁ, ଟମାଟୋ ଆଉ ବିନ୍ସକୁ ନେଇକି ମୁଁ ଘାଣ୍ଟ ତରକାରୀ ବନେଇବି। ତା ସହିତ ମୁଁ କ'ଣ ମିଶାଇବି? ତା ସହିତ ମଟର ମଧ୍ୟ ମିଶାଇବି। ଦେଖନ୍ତୁ, ଏଇ ଯେଉଁ କଖାରୁଟା ନା, ଗୋଟେ ଛୋଟ କଖାରୁଟେ ଥିଲା, ଗୋଟାଟା ପୁରା ମାନେ ଗୋଟା କଖାରୁ, ତାକୁ ମୁଁ କାଟି ଦେଇଛି ଆଉ 1/4 ମାନେ ନେଇଛି। ତାପରେ ଦେଖନ୍ତୁ, ନେଇଛି ମୁଁ ମଟର ଆଉ ତାପରେ ନେଇଛି ନଡ଼ିଆ। ଆପଣ ଏମିତି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ମିଶାଇ ପାରିବେ, ନହେଲେ ଆପଣ ନଡ଼ିଆକୁ ଯଦି ଗ୍ରାଇଣ୍ଡ କରିଦେବେ, ନଡ଼ିଆ କୋରିଦେବେ ଯଦି, ତାହେଲେ ମଧ୍ୟ ଆପଣ ନଡ଼ିଆ କୋରା ପକାଇକି ମଧ୍ୟ ଆପଣ କରିପାରିବେ। ମୁଁ ଦେଖନ୍ତୁ ନଡ଼ିଆ କୋରି ଦେଇଛି ଆଉ ନଡ଼ିଆ ଗ୍ରାଇଣ୍ଡ କରିଦେଇଛି। ନଡ଼ିଆ ଗ୍ରାଇଣ୍ଡ କରିକି ମିଶାଇଛି ଆଉ ପୁଣି ତା ସହିତ ଗୋଟା ନଡ଼ିଆ ମଧ୍ୟ ମାନେ ଛୋଟ ଛୋଟ ଖଣ୍ଡ କରିକି କାଟିକି ମଧ୍ୟ ମିଶାଇଛି। ଦେଖନ୍ତୁ, ନଡ଼ିଆ ଗ୍ରାଇଣ୍ଡ କରିଦେଲି। ଏଥିରୁ ଆମେ ପକାଇବା 2-4 ଚାମଚ ପକାଇବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଗ୍ରାଇଣ୍ଡ କରିଦେଇଛି। ଆଉ ତା ସହିତ ମୁଁ ମାନେ ଛୋଟ ଛୋଟ ଖଣ୍ଡ କରିକି କାଟିକି ମଧ୍ୟ ନଡ଼ିଆ ମିଶାଇଛି ତରକାରୀରେ। ଆଉ ଆପଣ ମଧ୍ୟ ଏମିତି କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ ମାନେ ମିକ୍ସ ତରକାରୀ। ମାନେ ଏଇଟା ଗୋଟେ ପୂଜା ତରକାରୀ। ଏଇଟା କିଛି ବେଶୀ କିଛି ମସଲା, ପିଆଜ, ରସୁଣ କିଛି ପଡ଼ିବନି। ବିନା ପିଆଜ ରସୁଣରେ ବହୁତ ସ୍ୱାଦିଷ୍ଟ ବନିବ ତରକାରୀ। ଆମେ ପ୍ରଥମେ କ'ଣ କରିବା ଦେଖନ୍ତୁ, ମୁଁ କ'ଣ କରିଛି। ପ୍ରଥମେ ସବୁ ପରିବାକୁ ମିକ୍ସ କରିକି ତାମାନେ କୁକର୍ରେ ସିଝେଇ ଦେଇଛି ନଡ଼ିଆ ସହିତ। ସିଝେଇ ସାରିଲା ପରେ ପରିବା ଗୁଡ଼ିକ ବହୁତ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ, ମଟର ମଧ୍ୟ ସିଝି ଯାଇଛି। ମଟର ମାନେ ପୂର୍ବରୁ ସିଝେଇବା କିଛି ଦରକାର ନାହିଁ, ମାନେ ସେ ପରିବା ସହିତ କୁକର୍ରେ ସିଝିଯିବ। ପରିବା ସବୁ ସିଝିଗଲା ପରେ ପ୍ରଥମେ କ'ଣ କରିବେ? କଡ଼େଇରେ ତେଲ ପକାଇବେ, ଜିରା ପକାଇବେ, ତେଜପତ୍ର ପକାଇବେ। ଜିରା ଫୁଟି ଆସିଲେ ଆପଣ କ'ଣ କରିବେ? ପରିବା ସବୁ, ସିଝା ପରିବାକୁ ସବୁ ପକାଇଦେବେ କଡ଼େଇରେ। ତାପରେ ଜିରା, ଧନିଆ ପାଉଡ଼ର ଆଉ ଅଳ୍ପ ରାଗ ଯେତିକି ଖାଇବେ ଲଙ୍କା ପାଉଡ଼ର ଦେବେ। ତାପରେ କ'ଣ କରିବେ ନା, ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ମିଶାଇବେ। 5 ମିନିଟ୍ ଧନିଆ ପତ୍ର ସହିତ ଏଇ ଯେଉଁ ଘାଣ୍ଟ ତରକାରୀକୁ ସିଝିବାକୁ ଛାଡ଼ିବେ, କାହିଁକିନା ଧନିଆ ପତ୍ରଟା ଟିକେ ମାନେ ସିଝିବ, ମାନେ ତରକାରୀ ସାଙ୍ଗରେ ଭଲ ଲାଗିବ ସିଝିଲା ପରେ। ଆଉ ଆପଣ ଯଦି ଚାହିଁବେ ମାନେ ବ୍ଲାକ୍ ପେପର୍ ପାଉଡ଼ର, ଗୋଲମରିଚ ପାଉଡ଼ର ଟିକେ ଦେଇକି ଓହ୍ଲେଇ ଆଣିବେ, ଭାରି ସ୍ୱାଦିଷ୍ଟ ଲାଗିବ।